କାଲି ଆଲୋକର ପର୍ବ ଦୀପାବଳି। ପଲ୍ଲୀଠୁ ସହର ସବୁଠି ଉତ୍ସାହର ମାହୋଲ। ସଞ୍ଜ ନଇଲେ ଘରେ ଲାଗିବ ଦୀପ ଏବଂ ଫୁଟିବ ବାଣ। ବାଣ ଫୁଟାଇବା ବେଳେ ଶରୀର ଜଳି ପୋଡ଼ିଯିବାର କିମ୍ବା କ୍ଷତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲରେ ୱାର୍ଡ ପ୍ରସ୍ତୁତ କରି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦୀପାବଳିକୁ କେହି ଯଦି ଆହତ ହୋଇଯାଉଛନ୍ତି, ସେମାନଙ୍କ ପାଇଁ ତତ୍କାଳ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। କେମିତି କ'ଣ ପ୍ରସ୍ତୁତି ଏ ନେଇ କରାଯାଇଛି ହସ୍ପିଟାଲ ମାନଙ୍କରେ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ତା ପୂର୍ବରୁ ଆମେ ଯେଉଁ ଆଲୋକର ପର୍ବ ଦୀପାବଳି ଆସୁଛି, ସେଇ ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଉ ଏହା ସହିତ ଭଗବାନ ପାଖରେ କାମନା ମଧ୍ୟ କରୁଛୁ ଯେ ଅସାବଧାନତା ହେତୁ କାହାର କିଛି ଶରୀରର କ୍ଷତି ନ ହଉ। ତଥାପି କିଛି କେତେବେଳେ କ'ଣ ଅଘଟଣ ଘଟିବ ତାହା ତ କିଏ କହିପାରିବନି। ତେଣୁ ତାକୁ ଦୃଷ୍ଟିରେ ରଖି ଏମ୍କେସିଜି ମେଡିକାଲ କଲେଜର ଯେଉଁ କ୍ୟାଜୁଆଲିଟି ଅଛି, ସେଠି ଗୋଟେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲା ହେଇଛି। ଏହା ସହିତ ସିଟି ହସ୍ପିଟାଲ ଯେଉଁ ରହିଛି ବ୍ରହ୍ମପୁରରେ, ସେଠି ମଧ୍ୟ ୱାର୍ଡ ଖୋଲା ହେଇଛି। ତ ଆମେ ଦେଖୁଛେ ଯେ ସମସ୍ତେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି। କାରଣ ଅନ୍ୟପଟେ ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି ଯେ 31 ତାରିଖ ଦିନ ଦୀପାବଳି ପାଳନ ହେବ ନା 1 ତାରିଖ ଦିନ ଦୀପାବଳି ପାଳନ ହେବ। କିନ୍ତୁ କୌଣସି ଗୋଟେ ଦିନ ତ ପାଳନ ହେବ ହିଁ ହେବ। ଲୋକମାନେ ଘରେ ଦୀପ ଲଗେଇବେ, ବାଣ ମଧ୍ୟ ଫୁଟେଇବେ। ତ ତାକୁ ଦୃଷ୍ଟିରେ ରଖି ଆମେ ପଚାରିବା ଯେ ଏମ୍କେସିଜି ମେଡିକାଲ କଲେଜ ଯୋଉ ଗୋଟେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଗୋଟେ ପଟେ ୱାର୍ଡ ଅଛନ୍ତି, ନର୍ସିଂ ଅଫିସର ମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ? ଆମର ଯୋଉ ବାଣ ଦୀପାବଳି ପର୍ବ ଆସୁଛି, ବାଣ ଫୁଟାନ୍ତି, ଯଦି ଟିକେ ଅସାବଧାନତା ହୁଏ ତାହେଲେ ଶରୀର ଜଳି ପୋଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି କେମିତି ସାର୍ ଆପଣମାନେ ସବୁ ପ୍ରସ୍ତୁତ ଅଛନ୍ତି ରୋଗୀଙ୍କୁ ଆଟେଣ୍ଡ କରିବା ପାଇଁ?
ଦୀପାବଳି ପାଇଁ ଆମେ ପୁରା ଏୱେର୍ ଅଛୁ। ମାନେ ବର୍ନ ଯଦି କେସ୍ କିଛି ଆସିଲା ତ ସେଥିପାଇଁ ଆମକୁ ମାନେ ମ୍ୟାନେଜମେଣ୍ଟ ପାଇଁ ଆମର ସବୁ ବ୍ୟବସ୍ଥା ଅଛି ଏମ୍କେସିଜିରେ। ଆଉ ଏବେ ପର୍ଯ୍ୟନ୍ତ କେହି ବର୍ନ କେସ୍ ଆସିନାହାନ୍ତି। ତ କାଲିକି ଯେହେତୁ ଦୀପାବଳି ଅଛି, ଆସିବାର ସମ୍ଭାବନା ଅଛି, ସେଥିପାଇଁ ଆମେ ସବୁ ଏୱେର୍ ଅଛୁ।
ସାର୍, ସେଥିପାଇଁ କ'ଣ 24 ଘଣ୍ଟିଆ ଡକ୍ଟର ଟିମ୍ ଆଭେଲେବୁଲ ରହିବେ କି?
24 ଘଣ୍ଟିଆ ଡକ୍ଟର ଟିମ୍ ଆଭେଲେବୁଲ୍ ଅଛନ୍ତି। ଦରକାର ପଡ଼ିଲେ ଯଦି ପ୍ଲାଷ୍ଟିକ୍ ସର୍ଜରୀ କିଛି ଆବଶ୍ୟକ ପଡ଼େ ତ ଆମର ପ୍ଲାଷ୍ଟିକ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି।
ଓକେ, ଯେଉଁମାନେ ବାଣ ଫୁଟେଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ଟିକେ ଆପଣ ଆଡଭାଇସ୍ ଦେବେ କି ଯେ କୋଉ ପ୍ରକାର ସତର୍କତା ଅବଲମ୍ବନ କରିବେ?
ଦେଖନ୍ତୁ, ବାଣ ଆମର ତ ଏଇଟା ଆମର ସଂସ୍କୃତିର ଇଏ ନାହିଁ। ଦୀପାବଳିରେ ଦୀପ ଦୀପ ଲଗାନ୍ତି।
ଲଗାନ୍ତି। ତଥାପି ସେ ତ କିଏ ଅଟକାଇ ପାରିବେ ନାହିଁ ବାଣ ଫୁଟେଇବାଟା।
ଠିକ୍ ଅଛି, କିନ୍ତୁ ଯଦି କିଛି ବି ଅସୁବିଧା ହେଲା, ଆମର ଏମ୍କେସିଜି ଟିମ୍ ସଜାଗ ଅଛି ସେଥିପାଇଁ।
ଓକେ, ତ ନିଶ୍ଚିତ ରୂପେ ଆମେ ଆଶା କରିବା ପ୍ରବୀଣ, ପୁଣି ଥରେ ଆମେ ନିବେଦନ କରିବୁ, ଯେଉଁମାନେ କି ବାଣ ଫୁଟିବା ପାଇଁ ନିଜକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟପଟେ ଆମେ ଦେଖୁଛେ, ଯେମିତିକି ମୁଁ କହିଲି, ଏପଟେ ଗୋଟେ ଓଟି ପ୍ରସ୍ତୁତ ହେଇକି ଅଛି। ଯଦି କିଛି ସେଇ ପ୍ରକାର ଅଘଟଣ ଘଟେ, କିଛି ଦୁର୍ଘଟଣା ଘଟେ, ତାହେଲେ ତାଙ୍କୁ କେମିତି ଇମିଡିଏଟ୍ ଆଟେଣ୍ଡ କରାଯିବ। ତ ଏହା ସହିତ ଯୋଉ ଯେମିତିକି ଆମେ କହିଲୁ ଯେ ନର୍ସିଂ ଷ୍ଟାଫ କଥା କହିଲୁ, ନର୍ସିଂ ଷ୍ଟାଫ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ 24 ଘଣ୍ଟିଆ ଡ୍ୟୁଟି ଦଉଛନ୍ତି। ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯଦି ସେଇ ପ୍ରକାର କିଛି ଆସେ ତାହେଲେ କେମିତି ସେମାନେ ଆଟେଣ୍ଡ କରିବେ। ଅନ୍ୟପଟେ ଯୋଉ ଗୋଟେ ସ୍ୱତନ୍ତ୍ର ୱାର୍ଡ କଥା ଆମେ କହିଲୁ, ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଏଠି ଆଭେଲେବୁଲ କରାଯାଇଛି। ଯଦି ସେମିତି କିଛି
ବିଲକୁଲ ଦୀପାବଳି ପାଇଁ ଇଏ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି ବ୍ରହ୍ମପୁରରେ। ଆପଣଙ୍କୁ ଧନ୍ୟବାଦ ଦେବି ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ। ଯଦିଓ ଆଶା କରିପାରିବା କାହାର କୌଣସି କ୍ଷତି ନ ହେଉ ଏବଂ କାହାକୁ ମଧ୍ୟ ହସ୍ପିଟାଲ ଆସିବାକୁ ନ ପଡ଼ୁ, କିନ୍ତୁ ପ୍ରଶାସନିକ ସ୍ତରରେ ଏବଂ ଚିକିତ୍ସା କ୍ଷେତ୍ରରେ ଆଗତୁରିଆ ପ୍ରସ୍ତୁତିକୁ ନିହାତି ପ୍ରଶଂସା କରାଯାଇପାରେ। ଆପଣଙ୍କୁ ପୁଣି ଥରେ ପ୍ରକାଶ, ଅନେକ ଅନେକ ଧନ୍ୟବାଦ।